ପ୍ରିୟ ଦର୍ଶକ ବନ୍ଧୁ, ଏଇ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଭିଡ଼ିଓଟି ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ନବବର୍ଷ ମାନେ ଜାନୁଆରୀ ମାସ 2026 କିପରି କଟିବ ଏବଂ ଆପଣ ଜାଣିବେ କି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଏଇ ଜାନୁଆରୀ ମାସରେ କିପରି ରହିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା ପ୍ରଥମେ କରିନେବା। ଦେଖନ୍ତୁ, ଏଇ 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ପୂର୍ବ ବର୍ଷ ମଙ୍ଗଳଙ୍କର ବର୍ଷ ଥିଲା, ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ନବମ ରାଶିଟି ହେଉଛି ଆପଣଙ୍କର ଧନୁ ରାଶି। ତ ଧନୁ ରାଶିର ପ୍ରଥମ ଗୃହରେ ଆପଣଙ୍କର ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ଅବସ୍ଥାନ କରିଛନ୍ତି। ଚାରୋଟି ଯାକ ଗ୍ରହ ପ୍ରଥମ ଗୃହରେ ମାନେ ଆପଣଙ୍କ ଲଗ୍ନରେ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଯିଏକି ଆପଣଙ୍କ ରାଶିର ସ୍ୱାମୀ, ଏବଂ ନବମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ନିଜର ଗୃହ ବୋଲି ସେଇ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଯିଏକି ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ପ୍ରଥମ ଗୃହରେ ଚାରୋଟି ଯାକ ଗ୍ରହ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ, ନବମ ଘରର ସ୍ୱାମୀ, ପଞ୍ଚମ ଘରର ସ୍ୱାମୀ ଏକା ସାଙ୍ଗରେ କନେକ୍ସନ୍ ବନାଉଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ଦେଖାଦେଉଛି। ତ ଶନି ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦେଖୁଛନ୍ତି, ତେଣୁ ଟ୍ରାଭେଲ୍ ହେବା କାରଣରୁ ଆପଣଙ୍କୁ ଟିକେ ଥକାପଣ ଲାଗିପାରେ, ବାନ୍ତି ମଧ୍ୟ ହେଇପାରେ ଆପଣଙ୍କର, କାହିଁକିନା ଅଧିକ ମାତ୍ରାରେ ଆପଣ ଟ୍ରାଭେଲ୍ କରିବା ଫଳରେ ଖାଇବେ, ପିଇବେ, ବୁଲିବେ, ସେଥିପାଇଁ ବାନ୍ତି ମଧ୍ୟ ଆପଣଙ୍କର ହେଇପାରେ। ତ ସବୁଠୁ ଭଲ ଅଛି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ଏଇଟା ସାମାନ୍ୟ ସମସ୍ୟା, କିଛି ଅସୁବିଧା ହେବ ନାହିଁ। ତ ପୂର୍ବରୁ ଯଦି ବି ଆପଣଙ୍କର କିଛି ସମସ୍ୟା ରହିଥିଲା, ଆପଣଙ୍କର ଶରୀରକୁ ନେଇକି ଆପଣ ଚିନ୍ତାରେ ପଡ଼ିଯାଇଥିଲେ, ତ ଦେଖିବେ ଏବେ ଆପଣଙ୍କର ରିକଭରିର ସମୟ ରହିଛି, କାହିଁକିନା ପ୍ରଥମ ଗୃହରେ ଚାରୋଟି ଯାକ ଗ୍ରହ ରହିଛନ୍ତି, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ବିଦ୍ୟାର୍ଥୀଙ୍କର ଗୃହ ପଞ୍ଚମ ଗୃହରୁ ହିଁ ଜଣାପଡ଼େ। ତ ପଞ୍ଚମ ଘରର ସ୍ୱାମୀ ହେଲେ ମଙ୍ଗଳ, ପ୍ରଥମ ଗୃହରେ ଅଛନ୍ତି, କିନ୍ତୁ ଦ୍ୱିତୀୟ ଗୃହକୁ ଚାଲିଯିବେ, ତ ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ ଦ୍ୱିତୀୟ ଗୃହକୁ ଆସିଲେ। ତ ଚତୁର୍ଥ ଦୃଷ୍ଟିରେ ଯେହେତୁ ମଙ୍ଗଳଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି, ତ ମଙ୍ଗଳଙ୍କର ସ୍ଥାନ ମଧ୍ୟ ବହୁତ ଭଲ ସ୍ଥାନରେ ରହିଛନ୍ତି। ତ ସୂର୍ଯ୍ୟ ମଧ୍ୟ ତାଙ୍କର ରାଶି ପରିବର୍ତ୍ତନ କରିବେ। ତେଣୁ ଏଠି ଦେଖାଯାଉଛି ବିଦ୍ୟାର୍ଥୀମାନେ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ କିଛି ବି ପ୍ରସ୍ତୁତ ହେଉଛନ୍ତି, ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ। ତ ନିଶ୍ଚିତ ହୋଇକି ଆପଣ ରୁହନ୍ତୁ, ଯେଉଁ ଏକ୍ଜାମ୍ ଦେବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ଭଲ ରେଜଲ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯେହେତୁ ମଙ୍ଗଳ ଉଚ୍ଚ ହୋଇକି ଅବସ୍ଥାନ କରିବେ, ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ, ତେଣୁ ଭଲ ସପୋର୍ଟ ଆପଣଙ୍କ ପାଠପଢ଼ାରେ ମିଳିବ ଏବଂ ବୁଦ୍ଧି ମଧ୍ୟ ଆପଣଙ୍କର ଅଧିକ ମାତ୍ରାରେ ବଢ଼ିବ, କାହିଁକିନା ଶୁକ୍ର ବୁଧ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ମେଣ୍ଟାଲିଟି ବହୁତ ଭଲ ବନେଇବେ, ଆପଣଙ୍କର କନଫ୍ୟୁଜନ୍ ମଧ୍ୟ ଦୂର କରିବେ। ଆପଣଙ୍କର ସିଚୁଏସନ୍କୁ ମାନେ ପାଠ ପଢ଼ିବାକୁ ଯଦି ମନ ଲାଗୁନଥିଲା, ବର୍ତ୍ତମାନ ମନ ଲାଗିବ। ଆପଣ ଷ୍ଟେବଲ୍ ହେଇକି କାମ କରିବେ ଏବଂ ପାଠ ପଢ଼ିବେ, ତ ବହୁତ ଭଲ ଦେଖାଦେଉଛି। ସଫଳତା ଆପଣଙ୍କ ପାଠ ପଢ଼ାରେ ହିଁ ଜଣାପଡ଼ୁଛି। ତ ବହୁତ ଭଲ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ଆପଣଙ୍କ ପାଠପଢ଼ାକୁ ନେଇକି ଉନ୍ନତି ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ?
ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ମଙ୍ଗଳ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତ ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଦୁଇ ଜଣଙ୍କର କନେକ୍ସନ୍ ଏମିତି ବନୁଛି, ଦୁଇ ଜଣ ଦୁଇ ଜଣଙ୍କୁ ଦେଖୁଛନ୍ତି। ତେଣୁ ଆପଣଙ୍କ ମଧ୍ୟରେ ମଧ୍ୟ ଆପଣ ଯାହାକୁ ଭଲ ପାଉଛନ୍ତି, ତ ପରସ୍ପର ଭିତରେ ଆପଣଙ୍କ ଭଲ ଭାବନା ସୃଷ୍ଟି ହେବ। ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବେ। କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, ଫିଲିଙ୍ଗସ୍ ମଧ୍ୟ ବହୁତ ଭଲ ରହିବ, ଭାଇବ୍ରେସନ୍ ମଧ୍ୟ ବହୁତ ଭଲ ରହିବ। ଯଦି କୁଆଡ଼େ ଆପଣ ପ୍ଲାନିଂ କରୁଛନ୍ତି ବୁଲିବା ପାଇଁ ଦୁଇ ଜଣ ମିଶିକି, ଏଇ ମାସଟି ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତ ହେବ। ଆପଣ ଖୁସି ଅନୁଭବ କରିବେ, ବୁଲିବେ ମଧ୍ୟ ଏବଂ ବାହାରେ ଖାଇବେ ମଧ୍ୟ। ଏବଂ ଦେଖାଦେଉଛି କି ଆପଣ ଖୁସି ଅନୁଭବ କରୁଛନ୍ତି, ମଧୁର ସମ୍ପର୍କ ସୃଷ୍ଟି ହେବ ଏବଂ ପ୍ରେମ ଜୀବନକୁ ନେଇକି ବହୁତ ଭଲ ରହିଛି। ଆପଣଙ୍କ ଷ୍ଟାର୍ଟିଂରୁ ଆପଣ ଦେଖିବା ପାଇଁ ମିଳିବ, ଦୁଇ ଜଣଙ୍କ ଭିତରେ ସେମିତି କିଛି ସମସ୍ୟା ହେବ ନାହିଁ। ଆପଣ ଆର୍ଗୁମେଣ୍ଟ ମଧ୍ୟ କରିବେ ନାହିଁ। ଦୁଇ ଜଣଙ୍କ ଭିତରେ ଆଟାଚମେଣ୍ଟ ବହୁତ ଭଲ ରହିବ। ତ ପୂର୍ବରୁ ଯଦି ବି କିଛି ସମସ୍ୟା ରହିଥିଲା, ଆପଣଙ୍କର ଯଦି ଜୀବନସାଥୀ ଆପଣଙ୍କୁ ବ୍ଲକ୍ କରିକି ରଖିଥିଲେ କିମ୍ବା ଜୀବନସାଥୀ ଆପଣଙ୍କୁ କଥା ହେଉନଥିଲେ ଆପଣଙ୍କ ସହିତ, ତ ଯାହା ବି କିଛି ରହିଛି, ଏଇ ମାସ ଆପଣଙ୍କୁ ରିକଭରିର ସମୟ ରହିବ। ବାସ୍ କେବଳ ଆପଣଙ୍କର ସୂର୍ଯ୍ୟ ମଙ୍ଗଳ ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ତେଣୁ ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ଛୋଟ ଛୋଟ କଥାକୁ ନେଇକି ରାଗିବା କୌଣସି ଆବଶ୍ୟକତା ନାହିଁ। ସେ ତ ଏମିତି କିଛି କହିବେ, ଆପଣ କିଛି କହିବେ, କାରଣ ଭଲ ପାଇବାରେ ଯଦି ରାଗ ରୁଷା ନ ରହେ, ସେ ଭଲ ପାଇବା କ'ଣ? ତେଣୁ ଭଲ ପାଇବା ଏମିତି ହିଁ ବଢ଼ିଥାଏ, ରାଗ ରୁଷା ହେଲେ ହିଁ ବଢ଼ିଥାଏ। କିନ୍ତୁ ଅତ୍ୟଧିକ ରାଗ କରିବା କିଛି ବି ଆବଶ୍ୟକ ନାହିଁ ଏବଂ ଆପଣ ଚେଷ୍ଟା କରନ୍ତୁ ଯେମିତିକି ଝଗଡ଼ାଝାଣ୍ଟି, ରାଗ ରୁଷା ନ ହେବା ପାଇଁ। ଦୁଇ ଜଣ ଦୁଇ ଜଣଙ୍କ ମନକୁ ବୁଝନ୍ତୁ ଏବଂ ଭଲ ପାଇବାରେ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣଙ୍କ ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି। ତ ସପ୍ତମ ଘରର ଅଧିପତି ବୁଧ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହକୁ ଦେଖୁଛନ୍ତି ମଧ୍ୟ। ତ ପ୍ରଥମ ଘରର ସ୍ୱାମୀ ସପ୍ତମ ଗୃହରେ ଏବଂ ସପ୍ତମ ଘରର ସ୍ୱାମୀ ପ୍ରଥମ ଗୃହରେ। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କର ଆପଣଙ୍କୁ ଏଇ ମାସଟି ପୁରା ସପୋର୍ଟ ଦେଉଛି। ଆପଣଙ୍କ ଦାମ୍ପତ୍ୟ ଜୀବନ ଅତି ସୁନ୍ଦର ରହିଛି। ଆପଣ ଦୁଇ ଜଣ କୁଆଡ଼େ ଗୋଟେ ପ୍ଲାନିଂ କରିପାରନ୍ତି ବୁଲିବା ପାଇଁ। ଆପଣଙ୍କର ଯଦି ସନ୍ତାନକୁ ନେଇକି ସମସ୍ୟା ଦେଖା ଦେଉଥିଲା କିମ୍ବା ଆପଣଙ୍କର କନସିଭ୍ ହେଇପାରୁନଥିଲା, ଏଇ ମାସଟି ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ କରାଇବ। ଆପଣ କନସିଭ୍ ମଧ୍ୟ କରିବେ, ସନ୍ତାନ ପକ୍ଷ ଆକ୍ଟିଭ୍ ହେଇଯାଉଛି। ଆପଣ ଖୁସି ଅନୁଭବ କରିବେ ସନ୍ତାନକୁ ନେଇକି, ଯଦି ସନ୍ତାନ ଆପଣଙ୍କର ଅଛି। ଏବଂ ଜୀବନସାଥୀଙ୍କର ଆଡ଼ଭାଇସ୍ ଆପଣ ନେବେ, ବହୁତ କିଛି କରିବେ ମଧ୍ୟ, ଆଗକୁ ବଢ଼ିବେ ମଧ୍ୟ, ଆପଣଙ୍କ ପାଇଁ ବେଟର୍ ରହିବ। ଆପଣ ଯେତିକି ଚାହୁଁଛନ୍ତି ସେତିକି ଭଲ ପାଇବା ଆହୁରି ଅଧିକ ବଢ଼ିଯିବ, ଦ୍ୱିଗୁଣିତ ଭଲ ପାଇବା ଆପଣଙ୍କୁ ମିଳିବ ଜୀବନସାଥୀଙ୍କ ତରଫରୁ ଏବଂ ଆପଣଙ୍କ ଜୀବନସାଥୀଙ୍କୁ ଭଲ ଅପରଚ୍ୟୁନିଟି ମିଳିବ, ଆଚିଭମେଣ୍ଟ ମିଳିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତ ଧନ ମଧ୍ୟ ଆପଣଙ୍କର ଆସିବ। ତ ଦୁଇ ଜଣ ମିଶି ବିଜନେସ୍ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଗିଫ୍ଟ ମଧ୍ୟ ଦେଇପାରନ୍ତି। ତ କିଛି ନା କିଛି ଆପଣ ଏମିତି କିଛି କାମ କରିବେ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଗର୍ବିତ ମଧ୍ୟ ଅନୁଭବ କରିବେ। ତ ବୈବାହିକ ଜୀବନକୁ ନେଇକି ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ 14 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତାପରେ ଦ୍ୱିତୀୟ ସ୍ଥାନକୁ ଚାଲିଯିବେ। ତେଣୁ ଦେଖାଦେଉଛି, ମକର ରାଶିକୁ ଯେତେବେଳେ ସୂର୍ଯ୍ୟ ପ୍ରବେଶ କରିବେ, ଆପଣଙ୍କ ପାଇଁ ଦୁଇଟା ଯାକ ଗ୍ରହ ଦୁଇଟା ସ୍ଥାନରେ ସୂର୍ଯ୍ୟ ଯେହେତୁ ରହିବେ, ସ୍ଥିତି ବହୁତ ଭଲ, ସର୍ବୋତ୍ତମ ସ୍ଥାନଟି ରହିବ ଏବଂ ଭାଗ୍ୟରେ ଚାର ଚାନ୍ଦ ଆପଣ ଲଗେଇଦେବେ। ଭାଗ୍ୟ ଆପଣଙ୍କର ଚମକି ଉଠିବ। ଆପଣ ଯେଉଁ କାମ କରିବେ ସେଥିରେ ସଫଳତା ପ୍ରାପ୍ତ ହେବ। ସୂର୍ଯ୍ୟ ଯେହେତୁ 14 ଜାନୁଆରୀ ପୂର୍ବରୁ ଅଛନ୍ତି, ତେଣୁ ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବ, କାହିଁକିନା ପ୍ରଥମ ଘରର କନେକ୍ସନ୍ ନବମ ଘରର ସହିତ ରହୁଛି, ଭାଗ୍ୟର ସହିତ ରହୁଛି। ତେଣୁ ଏଇ ସମୟଟି ଆପଣଙ୍କର ଭଲ ସମୟ ରହିଛି। ଆପଣ କିଛି ନା କିଛି ଉନ୍ନତି ଦେଖାଦେବ, ଭାଗ୍ୟ ସର୍ବୋତ୍ତମ ରହିବ ଏବଂ ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ଆରାମସେ କରିପାରିବେ। ଆପଣଙ୍କର ପ୍ରପର୍ଟି ଡିଲ୍ ହେଉ, ଗୋଲ୍ଡ କିଣିବା ହେଉ କିମ୍ବା କେଉଁଠି ସେୟାର ମାର୍କେଟରେ ପଇସା ଲଗାଇବା ହେଉ, ମାଙ୍ଗଳିକ କାର୍ଯ୍ୟ ହେଉ, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଧନବାଡ଼ି ଜାଗା କିଣିବା ପାଇଁ ହେଉ କିମ୍ବା ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ ଜିନିଷ କିଣିବା ହେଉ କିମ୍ବା ହୋମ ଯଜ୍ଞ ଆପଣଙ୍କ ଘରେ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାଗ୍ୟର ସପୋର୍ଟ ରହିଛି, ଫୁଲ୍ ସପୋର୍ଟ ଆପଣଙ୍କର ରହିଛି। କାହିଁକିନା 12 ରାଶି ଭିତରୁ ଧନୁ ରାଶି ଏମିତି ଏକ ରାଶି ଅଟେ, ତ ଭାଗ୍ୟ ତାଙ୍କର ସର୍ବୋତ୍ତମ ରାଶି, ସର୍ବୋତ୍ତମ ରହିଛି ମଧ୍ୟ ଏଇ ମାସଟି। ତ ନିଶ୍ଚିତ ଆପଣ ସଫଳତା ପ୍ରାପ୍ତ କରିବେ। ଯେହେତୁ ଧନୁରାଶିର ଭାଗ୍ୟର କନେକ୍ସନ୍ ତ୍ରିକୋଣରେ ବନୁଛି, ତେଣୁ ବହୁତ ଭଲ ଦେଖାଦେଉଛି। ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେଉଛି ଏବଂ ବହୁତ ଉପରକୁ ଆପଣ ଯିବେ। ଯାହା ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟ ଆପଣଙ୍କର ପୁରା ହେଇଯିବ। ତ ଭାଗ୍ୟ ଆପଣଙ୍କର ଚମକି ଉଠୁଛି, ତ ନିଶ୍ଚିତ ଆପଣ ସୁନା ପରି ଚମକିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କ୍ୟାରିୟର ବିଷୟରେ ଆଲୋଚନା କରିବା, ତ କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ବୁଧ। ବୁଧ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି 15 ଜାନୁଆରୀ ପର୍ଯ୍ୟନ୍ତ। ତ ଚାରୋଟି ଯାକ ଗ୍ରହ ଯେହେତୁ ପ୍ରଥମ ଗୃହରେ ଅଛନ୍ତି, ଦଶମ ଘରର ସ୍ୱାମୀ ବୁଧ ମଧ୍ୟ ପ୍ରଥମ ଗୃହରୁ ଦ୍ୱିତୀୟ ଗୃହକୁ ଚାଲିଯିବେ 17 ଜାନୁଆରୀକୁ। ତ ଏଇଠି ଦେଖାଦେଉଛି ଆପଣ ନିଜ ତରିକାରେ କାମ କରିବେ, କାମରେ ପରିବର୍ତ୍ତନ ଆସିବ, ଟ୍ୟାଲେଣ୍ଟ ଆପଣଙ୍କର ବଢ଼ିବ, ଆପଣ ଆପଣଙ୍କ ସ୍କିଲ୍ ମଧ୍ୟ ବହୁତ ଭଲ ବନେଇବେ, ଡେଭଲପମେଣ୍ଟ ମଧ୍ୟ ଦେଖାଦେଉଛି, ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ। ତ ଖାଲି ଆପଣ ଜମା ବି ବସିବେ ନାହିଁ, ଆପଣ ନିଶ୍ଚିତ ଆଗକୁ ବଢ଼ିବେ, କାମ କରିବେ ମଧ୍ୟ। କିନ୍ତୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ ଆପଣଙ୍କ ପେସେନ୍ସ ଉପରେ, ଧୈର୍ଯ୍ୟ ଉପରେ। ଆପଣ ଧୈର୍ଯ୍ୟ ରଖିକି କାମଟି କରନ୍ତୁ। ଫାଷ୍ଟରୁ ଆପଣଙ୍କୁ ଟିକେ ଅସୁବିଧା ସମସ୍ୟା ଦେଖା ଦେଇପାରେ। ଆପଣ ଓଭର କନଫିଡେନ୍ସ ନ କରିକି କାମଟିକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। କାମ ଆପଣଙ୍କର ବହୁତ ଭଲ ରହିବ। କାମରେ ଆପଣଙ୍କର ବାଧା ସୃଷ୍ଟି ହେବ ନାହିଁ, ଆପଣ କାମ ପୁରା କରିଦେବେ। ତ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ କାମ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସରେ ମଧ୍ୟ ଆପଣଙ୍କର ପ୍ରମୋସନ୍ ଯୋଗ ବନୁଛି, ଆଚିଭମେଣ୍ଟ ମିଳିବ, କାହିଁକି ନା ଦଶମ ଘରର ସ୍ୱାମୀ ଦ୍ୱିତୀୟ ଗୃହକୁ ଆସିବେ। ତେଣୁ ଆପଣଙ୍କର ଏକାଦଶ ଘରର ସ୍ୱାମୀ ମଧ୍ୟ ଦ୍ୱିତୀୟ ଗୃହକୁ ଆସିବେ। ତେଣୁ ଆପଣଙ୍କର ଧନ ଆସିବ, ଧନ ଏବଂ ଲାଭ ମଧ୍ୟ ଦେଖାଦେଉଛି, ପ୍ରଫିଟ୍ ମଧ୍ୟ ଦେଖାଦେଉଛି। ଶନିଙ୍କର ଗୃହକୁ ଯେହେତୁ ଆସିଯିବେ, ତେଣୁ ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ବିଜନେସକୁ ନେଇକି, ଆପଣଙ୍କର ଜବ୍କୁ ନେଇକି, ତ ବହୁତ ଭଲ ଦେଖାଦେଉଛି। ଯେଉଁମାନଙ୍କ ଜବ୍ ନାହିଁ, ତ ସେମାନେ ପ୍ରୟାସ କରୁଛନ୍ତି, ପ୍ରୟାସ କରିବେ ମଧ୍ୟ, ତାଙ୍କୁ ଜବ୍ ମିଳିବାର 100% ରହିଅଛି। ତ ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ ଏବଂ ମାନ ସମ୍ମାନ ବୃଦ୍ଧି। ଆପଣଙ୍କର ବସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତେଣୁ କର୍ମକ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ଦେଖାଦେଉଛି, ଲାଭ ହିଁ ଲାଭ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ବିଜନେସ୍ ବିଷୟରେ ଆଲୋଚନା କରିବା, ଆପଣଙ୍କର ବିଜନେସ୍କୁ ନେଇକି ମଧ୍ୟ ବହୁତ ଭଲ ଅଛି, କାହିଁକି ନା ଧନୁରାଶିର ବ୍ୟକ୍ତିବିଶେଷଙ୍କର ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ରହିଛି। ତେଣୁ ଆପଣଙ୍କର ସବୁ କ୍ଷେତ୍ରରେ ଭଲ ଫଳ ହିଁ ପ୍ରଦାନ ହେଉଛି। ତେଣୁ ବିଜନେସ୍ରେ ଆପଣଙ୍କର ଉନ୍ନତି ହିଁ ଉନ୍ନତି ଦେଖାଦେଉଛି, ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। କିଛି ପରିବର୍ତ୍ତନ ଆପଣ କରିପାରନ୍ତି, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିପାରେ, ଆପଣ ନୂଆ ନୂଆ କାମ କରିପାରନ୍ତି, ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରନ୍ତି। ଆପଣଙ୍କର ଯେଉଁ କାମରେ ହାତ ଦେବେ, ସେ କାମରେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତ ଏଇ ମାସଟି ଆପଣଙ୍କୁ ସଫଳତା ହିଁ ଦେଖାଦେଉଛି, ତ ବହୁତ ଭଲ ଦେଖାଦେଉଛି, କାରଣ ବର୍ଷକ ଭିତରେ ଏମିତି ଏକ ମାସ ରହିଛି ଆପଣଙ୍କର, ଏଇ ମାସଟି ଆପଣଙ୍କୁ ନିଶ୍ଚିତ ଉନ୍ନତି ହିଁ ଉନ୍ନତି କରାଇବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଯଦି ଉପାୟ ବିଷୟରେ ଆଲୋଚନା କରିବା, ତ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଗୁରୁବାର ଦେଖିକି ଆପଣ ହଳଦିଆ ଭାତ କରିକି ଖାଆନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅର ଦୀପ ଜାଳନ୍ତୁ ସନ୍ଧ୍ୟା ସମୟରେ ଏବଂ ଶାନ୍ତ ରହିକି ମେଡ଼ିଟେସନ୍ କରନ୍ତୁ। ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ କିଛି ବାଧାବିଘ୍ନ ମଧ୍ୟ ଦୂର ହେଇଯିବ।